ଜନତା ମୈଦାନରେ ଆରମ୍ଭ ହେଲା ୧୪ତମ ତୋଷାଳି ମେଳା। ୨୭ ତାରିଖ ଯାଏଁ ଚାଲିବ ଏହି ମେଳା। ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରଚାର ପ୍ରସାର ନିମନ୍ତେ ପ୍ରତିବର୍ଷ ଏହା ଆୟୋଜିତ ହେଉଛି। ଚଳିତ ବର୍ଷ ୩୮୦ଟି ଷ୍ଟଲ୍ ପଡ଼ିଛି, ଆଉ ସେଥିରୁ ୫୦ଟି ଷ୍ଟଲ୍ ଅନ୍ୟ ରାଜ୍ୟରୁ ଆସିଛି। ମେଳା ଦିନ ୧୧ଟାରୁ ରାତି ୯ଟା ପର୍ଯ୍ୟନ୍ତ ଚାଲିବ। ୨୨ ଲକ୍ଷ ଲୋକଙ୍କ ସମାଗମ ସହ ୨୧ କୋଟି ଟଙ୍କା କାରବାର ହେବା ନେଇ ଲକ୍ଷ୍ୟ ରହିଛି। ମହେଶ ନନ୍ଦ ଅଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ମହେଶ, ଜନତା ମଇଦାନ କଥା ଯଦି କହିବା ଏବଂ ତୋଷାଳି ମେଳା କଥା ଯଦି କହିବା, ଭୁବନେଶ୍ୱରବାସୀ ଅପେକ୍ଷା କରିଥାନ୍ତି ଏହି ତୋଷାଳି ମେଳାକୁ ଏବଂ ଆଜି ଉଦ୍ଘାଟିତ ହୋଇଛି। ତ କେମିତି ଦେଖୁଛନ୍ତି ଏଇ ଯୋଉ ମେଳା ଚାଲିଛି ବର୍ତ୍ତମାନ, ଯେଭଳି ଭାବରେ କେତେ ଉତ୍ସାହିତ ଅଛନ୍ତି ବ୍ୟବସାୟୀମାନେ ଏବଂ ଯୋଉ ଭୁବନେଶ୍ୱର ବାସିନ୍ଦା ଅଛନ୍ତି ସେମାନଙ୍କର କଣ ରହିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ସ୍ୱାତି, ଆଜି ରବିବାର ଏବଂ ଆରମ୍ଭ ହୋଇଛି ଆଜିଠୁ ୧୪ତମ ତୋଷାଳି ମେଳା ଏବଂ ବର୍ତ୍ତମାନ ଆମେ ଏକ ଷ୍ଟଲରେ ଅଛୁ ଏବଂ ଏଇଠି ସିଧାସଳଖ କିଭଳି ସୂତା ପ୍ରସ୍ତୁତ କରାଯାଉଛି ତାର ଦୃଶ୍ୟ ଦେଖାଇବା ପ୍ରଥମେ ଏବଂ ତାପରେ କିଛି ଯେଉଁମାନେ ଆସିଛନ୍ତି ମେଳା ବୁଲିବା ପାଇଁ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏବଂ ଦେଖୁଛୁ ଟସର ଯେଉଁ ସୂତା ହେଉଛି, ଦେଖିବା ବର୍ତ୍ତମାନ ଦେଖିବା ପାଇଁ ଯେ ଟସରରୁ ସୂତା ପ୍ରସ୍ତୁତ ହେଉଛି ଏବଂ ଗୋଟେ ପଟେ ସୂତା ପ୍ରସ୍ତୁତ ହେଉଛି, ଅନ୍ୟପଟେ ଶାଢ଼ୀ। ପୁରା ଯେଉଁ ହସ୍ତତନ୍ତ୍ର ଏବଂ ବୟନ ଶିଳ୍ପର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ହିଁ ଏହାକୁ ଆୟୋଜନ କରାଯାଉଛି। आप कहाँ से आए, आप क्या क्या देखा?
सर, मैं खड़गपुर से आई हूँ, तो तोशाली का बहुत ज़्यादा नाम सुना है, इसलिए मेरी मम्मी और मैं, पापा सभी आते रहते हैं। हर साल दिसंबर के लिए इंतज़ार करते हैं कि कब आएगा Toshali and we can explore Odia culture and traditional values. So यहाँ पे बहुत तरीके की चीज़ें हैं जो हम लोग हर दिन फेंक देते हैं, उन चीज़ों को भी अच्छे से यूटिलाइज़ किया है इन्होंने। और हैंडीक्राफ्ट तो यहाँ का माशाल्लाह बहुत बढ़िया है और डिफरेंट टाइप ऑफ साड़ीज़ है यहाँ पे, जो सब हम सिर्फ नाम सुने थे वो सब आंखों से देख पा रहे हैं। तो it is a huge यूनिकनेस यही है कि हम लोग ट्रेडिशनल कल्चर को भूलते जा रहे हैं, लेकिन they are motivating us to use the traditional culture.
uniqueness क्या है यहाँ?
So this is the uniqueness जो इंडिया में ख़त्म होता जा रहा है and we should use that.
ଆପଣ କୋଉଠି ଆସିଥିଲେ, ବର୍ତ୍ତମାନ କ'ଣ କ'ଣ ବୁଲିକି ଦେଖିଲେ?
ଭଦ୍ରକରୁ ଆସିଥିଲୁ।
କ'ଣ ଦେଖିଲେଣି?
ଏଠି ସବୁ ହସ୍ତଶିଳ୍ପ କର୍ମ ଗୁଡ଼ାକ ଦେଖୁଛୁ, ଭଲ ଲାଗୁଛି ଆମକୁ। ଆମ ଭାଇଙ୍କ।
ଆପଣ ତୋଷାଳି ମେଳା ବର୍ତ୍ତମାନ ଆସିକି ବୁଲିକି ଦେଖୁଛନ୍ତି, ବର୍ତ୍ତମାନ ଏଇ ଷ୍ଟଲ୍ ଅଛି, ଆପଣ କ'ଣ ଲାଗୁଛି ଏବଂ ଏଥିରେ ୟୁନିକନେସ୍ କ'ଣ ରହୁଛି, ସ୍ୱତନ୍ତ୍ର?
ନା, ଓଡ଼ିଶାର ଐତିହ୍ୟ ପରମ୍ପରା ଏବଂ ଯେଉଁ ଟ୍ରାଡିସନାଲ ଜିନିଷ ଏଠି ଆମେ ଦେଖିବାକୁ ପାଇଲୁ, ବହୁତ ଖୁସି ଲାଗିଲା। ଟସରରୁ କେମିତି ସୂତା ତିଆରି କରାଯାଉଛି, ଗୋଟେ ଟ୍ରାଡିସନାଲ ଜିନିଷ ଦେଖିବାର ସୁଯୋଗ ମିଳିଲା। ଅନେକ ପ୍ରକାର ହସ୍ତଶିଳ୍ପ ଜିନିଷର ଅଭିବୃଦ୍ଧି କେମିତି ହେବ ସେ ବିଷୟରେ ଏଠି ଦେଖିବାକୁ ମିଳିଲା, ବହୁତ ଖୁସି ଲାଗିଲା।
ଆପଣଙ୍କୁ କ'ଣ ୟୁନିକ୍?
ଭଦ୍ରକରୁ ଆସିଥିଲୁ ଆଉ ଦେଖିକି ମାନେ ଖୁସି ଲାଗିଲା ଯେ ଭେରାଇଟି ପ୍ରକାର ହସ୍ତତନ୍ତ୍ର ଏଠି ଅଛି, ହାତରେ ତିଆରି ଜିନିଷ ବହୁତ ଭଲ। ଓଡ଼ିଶାର ଏଇଟା ଗୋଟେ ଭଲ ଗୌରବ ଏଇଟା, ଏବଂ ଏଇ ମେଳା ଆହୁରି ଭଲ ରକମର ଟିକେ ଡେଭଲପ୍ ହେଲେ, ଲୋକାରଣ୍ୟ ହେଲେ ଟିକେ ଭଲ ଲାଗିବ। ବହୁତ ଭଲ ଲାଗିଲା ଏଠିକାର ମାନେ ପରିବେଶ। ଆଉ
କ'ଣ ଦେଖିଲେ ବର୍ତ୍ତମାନ ଯେଉଁ ତୋଷାଳି ମେଳା ବୁଲୁଛନ୍ତି, କ'ଣ ଭଲ ଲାଗୁଛି ଏବଂ କ'ଣ ଦେଖୁଛନ୍ତି?
ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ସବୁ, କଲଚରାଲ ଏସବୁ, ଆଉ ଶିଖିବା ପାଇଁ ବି କିଛି ଭଲ ମିଳୁଛି।
ମ୍ୟାଡ଼ାମ, ଆପଣ ମଧ୍ୟ ତୋଷାଳି ମେଳା ବର୍ତ୍ତମାନ ବୁଲିକି ଦେଖୁଛନ୍ତି, କ'ଣ ଏନ୍ଜୟ କରୁଛନ୍ତି ଏବଂ ୟୁନିକନେସ୍ ଏଥିରେ କ'ଣ ରହୁଛି?
ୟୁନିକ୍ ସବୁ ସମ୍ବଲପୁରୀ ଜିନିଷ ଅଛି, ଆଉ କିଛି ଝାଡ଼ୁ ଆଉ ଫୁଲଦାନୀ ଏଗୁଡ଼ା ସବୁ ନୂଆ ନୂଆ ଆସେ, ଟିକେ ଭେରାଇଟି। ଏବେ ତ ଜଷ୍ଟ ଆମେ ଆସିଲୁ, ବହୁତ ଷ୍ଟଲ୍ ବି ଖୋଲିନି ଆଜି, ଆଉ ଥରେ।
ଆଜି ଆରମ୍ଭ ହେଉଛି ଯେହେତୁ ଏବଂ ୨୭ ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଇଏ ବର୍ତ୍ତମାନ ଆମେ ଗୋଟେ ଦେଖିବା, ଦର୍ଶକଙ୍କୁ ବର୍ତ୍ତମାନ ଦେଖିବା ପାଇଁ ଚାହିଁବା ଯେଉଁ ଟସର ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ କିଭଳି ଟସର ଚାଷ ହେଉଛି ଏବଂ ଟସର ପୋକରୁ କିଭଳି ଭାବରେ ସୂତା ପ୍ରସ୍ତୁତ ହେଉଛି ତାର ସିଧାସଳଖ ଆମେ ଦୃଶ୍ୟ ବର୍ତ୍ତମାନ ଦେଖେଇବା। ଇଏ ହେଉଛି ଏକ ଷ୍ଟଲରେ ଆମେ ଅଛୁ ସ୍ୱାତି ଏବଂ ଏଠି ଏ ବର୍ତ୍ତମାନ ଯେଉଁ ଦୃଶ୍ୟ ଆମେ ଦେଖାଉଛେ କ୍ୟାମେରା ଲେନ୍ସରେ ହେଉଛି ଟସର ପୋକ ଏବଂ ଏଥିରୁ ହିଁ ସୂତା ପ୍ରସ୍ତୁତ ହୁଏ। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଶାଢ଼ୀ ମଧ୍ୟ କିଭଳି ଟସର ଏଇ ସୂତାକୁ ବ୍ୟବହାର କରିକି କିଭଳି ଡିଜାଇନର ଶାଢ଼ୀ ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ଏଠି ଶାଢ଼ୀକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଯଦି କୁହାଯିବା ରାଜ୍ୟ ଏବଂ ରାଜ୍ୟ ବାହାରୁ ଏବଂ ବିଭିନ୍ନ ଆଡ଼ୁ ମଧ୍ୟ ଦର୍ଶକ ଆସୁଛନ୍ତି। ଏବଂ ଏ ହେଉଛି ସୂତା ଏବଂ ସୂତା, ଏ ଯେଉଁ ଟସର ସୂତାରୁ ଏବଂ ଭେରାଇଟିର ଶାଢ଼ୀ ବର୍ତ୍ତମାନ ଦେଖିବା ଯେ କିଭଳି ଭାବରେ କିଭଳି ଭେରାଇଟିର ଶାଢ଼ୀ ଯେଉଁ ଟସର ସୂତା ଏବଂ ସମ୍ପୂର୍ଣ୍ଣ ଦେଶୀ ହାତ ତିଆରି ଏବଂ ଶାଢ଼ୀ ହେଉଛି।
ଇଏ ହେଉଛି ସେଇ ଦୃଶ୍ୟ, ବର୍ତ୍ତମାନ ଶାଢ଼ୀ ଟସର ସୂତା ଆମେ ଦେଖାଉଥିଲେ ଏବଂ ସେଇ ସୂତାରୁ।
ତ ମହେଶ, ନିଶ୍ଚିତ ସମସ୍ତେ ଅପେକ୍ଷା କରିଥାନ୍ତି ଆପଣ ଯାହା ଆପଣ ଦେଖାଉଛନ୍ତି ବର୍ତ୍ତମାନ ଟସର ସୂତା ଏବଂ ସେଥିପାଇଁ ପ୍ରଚାର ପ୍ରସାର ମଧ୍ୟ କରାଯାଉଛି ଏବଂ କିଭଳି ଟସର ପୋକ ଦ୍ୱାରା ଯେଉଁ ତିଆରି ହେଉଛି ସୂତା ଏବଂ ତାପରେ ପରେ ଶାଢ଼ୀ ତିଆରି ହେଉଛି, ସେ ସମ୍ପୂର୍ଣ୍ଣ ପୁରା ଚିତ୍ର ଦେଖିବାକୁ ମିଳୁଛି ବର୍ତ୍ତମାନ ତୋଷାଳି ମେଳାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ଚିତ୍ର ଦେଖିଥିବାରୁ। ତୋଷାଳି ମେଳା ଆଜିଠୁ ଉଦ୍ଘାଟନ ହେଲା ଏବଂ 27 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାକୁ ଅପେକ୍ଷା କରିଥାନ୍ତି ଭୁବନେଶ୍ୱରବାସୀ ଏବଂ ତା ସହିତ ରାଜ୍ୟ ବାହାରୁ ମଧ୍ୟ ଆପଣ ଦେଖୁଛନ୍ତି ପର୍ଯ୍ୟଟକ ଆସୁଛନ୍ତି, ଦର୍ଶକ ଆସୁଛନ୍ତି ଦେଖିବା ପାଇଁ ଏବଂ କିଣିବା ପାଇଁ ସବୁ ହସ୍ତତନ୍ତ ଶିଳ୍ପ କାରିଗରୀରେ ଚିତ୍ରିତ ଏବଂ ତା ସହିତ ଅନେକ ଶାଢ଼ୀ ବିଭିନ୍ନ ରାଜ୍ୟରୁ ମଧ୍ୟ ଷ୍ଟଲ୍ ଗୁଡ଼ିକ ପଡ଼ିଛି ଏବଂ ବ୍ୟବସାୟର ବି ଆଶା ରଖିଛନ୍ତି ସମସ୍ତେ। ଆସିବା ଅନ୍ୟ ଖବରକୁ।